ଶୁଣିଲି, ମୁଁ ଯେତେବେଳେ ନୂଆପଡ଼ାରେ ଥିଲି ମୁଁ ଶୁଣିଲି, କଲେକ୍ଟରଙ୍କ ସହିତ କଥା ହେଇଛି, ବରଗଡ଼ କଲେକ୍ଟରଙ୍କ ସହିତ, ଏସ୍ପିଙ୍କ ସହିତ କଥା ହେଇଛି। ତାକୁ ବୁର୍ଲା ସିଫ୍ଟ ହେଉଥିଲା ଯେତେବେଳେ ମୁଁ କଥା ହେଇଥିଲି। ବଟ୍ ଏ ଗୋଟେ ଅତି ଦୁଃଖଦ କଥା କି ନିଜକୁ ପୋଡ଼ିଦେବା ପାଇଁ କାହିଁ ଏଭଳି ଚରମ ପଦକ୍ଷେପ ନିଆହେଉଛି ବି ଆମମାନଙ୍କୁ ଚିନ୍ତାରେ ଆମେ ଅଛୁ। ବଟ୍ ଭଗବାନ କରନ୍ତୁ, ଇଏ ତ 50-60% ବୋଲି ମୋତେ କଲେକ୍ଟର କହୁଥିଲେ। କିନ୍ତୁ ଆମେ ବାର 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 ଆମେ ବି ସରକାରଙ୍କ ତରଫରୁ ତ ଆମେ ସବୁ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ସୋସାଇଟି ଯେପର୍ଯ୍ୟନ୍ତ ଏମାନଙ୍କର ମାନସିକତାରେ ଚେଞ୍ଜ ନ ହେବ, ଯଦି ନିଜେ ନିଜକୁ କିଏ ଜାଳି ପୋଡ଼ିଦେବ, ତାହେଲେ ସରକାର ଆଉ ଆମେ କେବଳ ଆପଣମାନେ ଆମେ ସବୁ ସଚେତନ କରାଇବା କଥା। କିନ୍ତୁ ମୁଁ ବି ନିବେଦନ କରିବି, ଏଭଳି ଚରମ ପଦକ୍ଷେପ ନେବା ପୂର୍ବରୁ 100 ଥର ଭାବନ୍ତୁ। ଅଲରେଡ଼ି ଆୱାରନେସ୍ କ୍ୟାମ୍ପ ଗୁଡ଼ାକ କରିବା ପାଇଁକି ଅଙ୍ଗନବାଡ଼ିକୁ ନିର୍ଦ୍ଦେଶ ଦେଇଛୁ ଗାଁ ଗହଳିରେ, କାରଣ ଏଇଟା ଗୋଟେ ମେଣ୍ଟାଲ ଡିପ୍ରେସନ୍, ଏସବୁ କଥାରୁ କେମିତି ଝିଅମାନେ ଆଗକୁ ବାହାରନ୍ତୁ, ଆଗକୁ ବଢ଼ନ୍ତୁ। ଏ ଛୋଟିଆ ଛୋଟିଆ କଥା ଉପରେ ଏତେ ବଡ଼ ନିଷ୍ପତ୍ତି ନେଇଯିବା ଆଉ ବର୍ଣ୍ଣିଂ ଭଳି ଏକ ସିଭିୟର କଥା, ଯେଉଁମାନେ ବର୍ଣ୍ଣିଂରେ ଜୀବିତ, ଯଦି ତାଙ୍କ ସହିତ କିଏ ଥରେ କଥା ହେବେ, ଭାବୁଛି ଜୀବନରେ ଯେତିକି ପୀଡ଼ା ବର୍ଣ୍ଣିଂ ପେସେଣ୍ଟ ନିଅନ୍ତି ଆଉ କେହି ନିଅନ୍ତିନି।